ଅର୍କକ୍ଷେତ୍ର କୋଣାର୍କରୁ ପୁରୀ ଆଡ଼କୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ 9 କିଲୋମିଟର ଗଲା ପରେ ପଡ଼େ ମା ରାମଚଣ୍ଡୀଙ୍କ ପୀଠ। ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପବିତ୍ର ଚନ୍ଦ୍ରଭାଗା ମହୋଦଧି ଏବଂ ପୁଣ୍ୟତୋୟା କୁଶଭଦ୍ରା ନଦୀର ମିଳନସ୍ଥଳରେ ପଡ଼େ ମା ରାମଚଣ୍ଡୀଙ୍କ ମନ୍ଦିର। ପ୍ରାଚୀନ ଅର୍କକ୍ଷେତ୍ରର ରକ୍ଷାକର୍ତ୍ତା ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମା ରାମଚଣ୍ଡୀ ହେଉଛନ୍ତି ଶ୍ରେଷ୍ଠ ଓ ଅଗ୍ରପୂଜ୍ୟ ଦେବୀ। କଳାପାହାଡ଼ ଆକ୍ରମଣଠାରୁ ଆରମ୍ଭ କରି ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ବେଳେ ରାମଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିବା ଭଳି ବହୁ କିମ୍ବଦନ୍ତୀ ରହିଛି। ରାମଚଣ୍ଡୀଙ୍କ ଅବସ୍ଥିତି ଓ ମାହାତ୍ମ୍ୟ ସମ୍ପର୍କରେ ସାରଳା ମହାଭାରତ, ପୁରୁଷ ମାହାତ୍ମ୍ୟ ଓ ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି।
ସକାଳୁ ରାତି 4ଟାରୁ ମଙ୍ଗଳା ଆଳତୀ, ତାପରେ ସ୍ନାନ କରିବେ, ଆଉ ବେଶ ହେବେ, ମାର୍ଦ ସିନ୍ଦୁର ଚନ୍ଦନ କର୍ପୂର ଇତ୍ୟାଦି ଲାଗି, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବାଳଭୋଗ ହୁଏ, ବଲ୍ଲଭ ଭୋଗ, ତାପରେ ଖେଚଡ଼ି ଧୂପ, ତାପରେ ଚଣ୍ଡୀ, ଚଣ୍ଡୀ ପରେ ଦ୍ୱିପହର ଧୂପ, ପୁଣି ଭଣ୍ଡ ଧୂପ ହୁଏ। ଦ୍ୱିପହର ଧୂପରେ ଅନ୍ନ, ଡାଲି, ଅନ୍ନ, ମାଛ ତରକାରୀ ଇଏ ଯୋଡ଼ିକ ଦ୍ୱିପହର ଧୂପରେ ଭୋଗ ହୁଏ।
ଦର୍ଶନ କରିବାକୁ ଆସିଛୁ। ମାଆଙ୍କର ମହିମା ଅଛି, ବର୍ଷ ବର୍ଷ ଆସୁଛୁ। ଯାହା ମାନସିକ କରୁଛୁ ତାହା ପୂର୍ଣ୍ଣ ହେଉଛି। ସେଥିପାଇଁ ମାଆଙ୍କ ଇଏ ମହିମା ଅଛି ତ ଆସୁଛୁ, ଭୁବନେଶ୍ୱରରୁ ଆସିଛୁ ଷୋଳ ପୂଜାରେ। ହଁ।
ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ଆମେ ସବୁ ଜାଗାକୁ ଯାଉ ଯେଉଁଠି ଷୋଳ ପୂଜା ହୁଏ ଦେଖିବାକୁ ବହୁତ ଭଲ ବି ଲାଗେ। ମା ବିଭିନ୍ନ ପ୍ରକାର ବେଶ ହେଇଥାନ୍ତି, କେବେ ସୁନା ବେଶ ହେଇଥାନ୍ତି, କେବେ ଅନ୍ୟ କେଉଁ ବେଶ ହେଇଥାନ୍ତି। ବହୁତ ଭଲ ଲାଗେ ଏଇ ସମୟଟା ମାନେ ଦେଖିବାକୁ। ଅଲଗା ଜିନିଷ ବି ସବୁ ବହୁତ ଭଲ ଲାଗେ। ପୂଜା ଅର୍ଚ୍ଚନା ବି ବହୁତ ଭଲ ଭାବରେ ହୋଇଥାଏ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମାଆଙ୍କର ଏତି ଶକ୍ତି ଆମେ ଶୁଣିଛୁ ମାଆଙ୍କ ବିଷୟରେ। ଏଠି ଆସିଲେ ଯିଏ ଯାହା ମାନସିକ କରେ ସେ ତାର ପୂର୍ଣ୍ଣ ହେଇଯାଏ ବୋଲି ଆମର ବିଶ୍ୱାସ ଅଛି।
ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଏହି ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ହୋଇଥାଏ। ଏହି ଅବସରରେ ପ୍ରତ୍ୟେକ ଦିନ ଭୋର 4ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଜଣା ଓ ସ୍ନାନ କରାଯିବା ପରେ ଦ୍ୱାରପାଳ ପୂଜା ଓ ସୂର୍ଯ୍ୟ ପୂଜା ଓ ବଲ୍ଲଭ ଭୋଗ କରାଯାଇଥାଏ। ମଧ୍ୟାହ୍ନ ପରେ ଖେଚଡ଼ି, ଡାଲମା, ବେସର, ଖଟା କ୍ଷୀରି ଓ ପୋଡ଼ା ମାଛ ଭୋଗ ହୋଇଥାଏ। ଏହି ମନ୍ଦିରରେ ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳେ। ପୋଡ଼ା ମାଛ ବଳି ଦିଆଯିବା ପରେ ଏଥିରେ ତ୍ରିଶାଖା ବେଲପତ୍ର ପଡ଼େ ଓ ଏହାପରେ ଏହା ମାଙ୍କ ପାଖରେ ସମର୍ପଣ ହୁଏ। ସେହିପରି ରାତ୍ର ଧୂପରେ କାକରା, ଦହି ପଖାଳ ଓ ଧୂପ ପରେ ପଇଡ଼ ପାଣିକୁ ଏକ ତାମ୍ର ପାତ୍ରରେ ସୁରା ରୂପରେ ମାଙ୍କୁ ସମର୍ପଣ କରାଯାଇଥାଏ। କୋଣାର୍କରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।